ଭକ୍ତି ପିୟୁଷ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ଆଜିର ଏହି ପ୍ରସଙ୍ଗକୁ ଦେଖୁଥିବା ଆପଣମାନଙ୍କ ପରି ସମସ୍ତ ବିଦ୍ୱାନ, ଜ୍ଞାନୀ, ମାନୀ ଆପଣମାନଙ୍କୁ ସମସ୍ତଙ୍କୁ ଶ୍ରୀ ସନ୍ୟାସୀ ଜୟଗୁରୁ ଜ୍ଞାପନ କରୁଛି। ଆପଣମାନଙ୍କ ଘରେ ସବୁଦିନେ ସନ୍ଧ୍ୟାବେଳେ ମୋ ମା ମାନେ ଦୀପ ଦିଅନ୍ତି ବା ବଳିତା ବା ସଳିତା ଦିଅନ୍ତି, ଦୀପ ପ୍ରଦାନ କରନ୍ତି ଏବଂ ସେଇ ଦୀପ ପ୍ରଦାନ କାର୍ଯ୍ୟକ୍ରମଟି ପବିତ୍ର କାର୍ତ୍ତିକ ମାସରେ ମଧ୍ୟ ଚାଲେ। ଏବେ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛନ୍ତି, ତେଣୁ ଏ କାର୍ତ୍ତିକ ମାସରେ ଆଜିର ପ୍ରସଙ୍ଗ ବା ଆଜିର ବିଷୟବସ୍ତୁ ହେଉଛନ୍ତି ଯେ କାର୍ତ୍ତିକ ମାସରେ ଯେଉଁ ଆକାଶ ଦୀପ ଆପଣମାନଙ୍କ ଘରେ ଚଉରା ମୂଳରେ, ବୃନ୍ଦାବତୀଙ୍କ ପାଖରେ କିମ୍ବା ମନ୍ଦିରରେ, ଦେବ ମନ୍ଦିରରେ ଯେଉଁ ବାଉଁଶଟିଏ ପୋତା ଯାଇକି ଏକ ମାଟି ଘଟରେ ବାଲି କିଛି ପଶିବ, ତା ଚାରିପଟେ 9ଟା କଣା ହେବ, ତା ଭିତରେ ଦୀପ ରଖା ହେବେ ଏବଂ ସିଏ ଦଉଲାରେ ଭିଡ଼ା ହୋଇକି ବାଉଁଶ ଅଗ୍ରଭାଗ ପର୍ଯ୍ୟନ୍ତ ଯିବ। ଏଇ ଯେଉଁ ପ୍ରକାର ପରମ୍ପରା, ଏଇ ଯେଉଁ ପ୍ରକାର ପରମ୍ପରାଟି କାହିଁକି ବା ଏ ଦୀପଦାନ କାର୍ତ୍ତିକରେ କାହିଁକି ବା କାର୍ତ୍ତିକ ମାସରେ ଏଇ ଯେଉଁ ଆକାଶ ଦୀପର ଯେଉଁ ପରିକଳ୍ପନା କରାଯାଇଛି ଆମ ପ୍ରାଚୀନ ସଭ୍ୟତାର ମୁନି ଋଷିମାନଙ୍କ ଦ୍ୱାରା, ତାହା କାହିଁକି? ଆଜି ଆମେ ଏହି ବିଷୟବସ୍ତୁରେ ପ୍ରବେଶ କରିବା। ମା ମାନେ, ବାପା ମାନେ, ସାଧାରଣ କଥାରେ ଆପଣମାନେ ସମସ୍ତେ ଜାଣିଛନ୍ତି ଦୀପଂ ଜ୍ୟୋତି ଜନାର୍ଦ୍ଦନ। ଆମେ ଯେତେବେଳେ ଦୀପ, ସନ୍ଧ୍ୟା ଦୀପ ଦଉ ବା ବ୍ରାହ୍ମଣମାନେ ଏଇ ମନ୍ତ୍ରଟିକୁ ବୋଲନ୍ତି ଯେ ଦୀପମ ହରତେ ପାପମ ସନ୍ଧ୍ୟା ଦୀପ ନମସ୍ତୁତେ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି ଏଇଆ, ଦୀପଙ୍କର ଜ୍ୟୋତି ବା ଦୀପର ଜ୍ୟୋତି ହେଉଛନ୍ତି ଜନାର୍ଦ୍ଦନ, ଏହା ହିଁ ଠିକ। କିନ୍ତୁ ଏ ଯେଉଁ ପବିତ୍ର କାର୍ତ୍ତିକ ମାସରେ ଦୀପଦାନ ଦେବାର ଏକ ସ୍ୱତନ୍ତ୍ର ପରମ୍ପରା ଅଛି ବା ଏକ ସ୍ୱତନ୍ତ୍ର ନିଦର୍ଶନ ମଧ୍ୟ ଅଛି। କାହିଁକି ଆମେମାନେ ଯେତେବେଳେ ପଳେଇଯିବା ସ୍କନ୍ଦ ପୁରାଣ, ଯେ ସ୍କନ୍ଦ ପୁରାଣର ଉତ୍ତରାଖଣ୍ଡରେ ଗୋଟିଏ ବଢ଼ିଆ ଶ୍ଲୋକଟିଏ ଅଛନ୍ତି ଯାହାକୁ ଆମେମାନେ ସମସ୍ତେ ଜାଣିବା ଦରକାର। ସେ ଶ୍ଲୋକଟି କ'ଣ ନା ବିଷ୍ଣୁ ବେଷ୍ଣ ନିଜେ ଦଦ୍ୟାତ୍, ବିଷ୍ଣୁ ବେଷ୍ଣ ନିଜେ ଦଦ୍ୟାତ୍ କାର୍ତ୍ତିକେ ମାସି ଦୀପକମ୍ ଅଗ୍ନିଷ୍ଟୋମ ସହସ୍ରସ୍ୟ ଫଳମାପ୍ନୋତି ମାନବଃ। ଏ ପବିତ୍ର ଶ୍ଲୋକରେ ଭଗବାନ କହୁଛନ୍ତି, ହେ କଳିହତ ମାନବ, ହେ ଶ୍ରୀ ସନ୍ନ୍ୟାସୀ, ଏ କାର୍ତ୍ତିକ ମାସରେ ଯଦି ଗୋଟିଏ ଦୀପଦାନ କରାଯାଏ ତେବେ ଜନ୍ମ ଜନ୍ମାନ୍ତରର ପାପ ନଷ୍ଟ ହେଇଯାଏ। ଏକ ଆଉ ଦୀପଦାନର ମହତ୍ଵ କ'ଣ ନା ଯଦି ଗୋଟିଏ ଦୀପଦାନ ଦିଆଯାଏ ତେବେ କ'ଣ ହୁଏ ନା ହଜାରଟି ବିଷ୍ଣୁ ବିଷ୍ଣେ ନିଦଦ୍ୟା, ଅର୍ଥାତ୍ ହଜାର ଥର ଆପଣଙ୍କ ଘରେ ଯଦି ଆପଣ ଯଜ୍ଞ ଅନୁଷ୍ଠାନ ମାନ କରନ୍ତି ତାହେଲେ ହଜାରଟା ଯଜ୍ଞ ଅନୁଷ୍ଠାନ କରିସାରିବା ପରେ, ହଜାର ଥର ଯଜ୍ଞ କରିସାରିବା ପରେ ଯେତିକି ଫଳ ମିଳିବ, ଏ ମା ମାନେ ବାପା ମାନେ, ଏ କାର୍ତ୍ତିକ ମାସରେ ଏତିକି ମହାତ୍ମ୍ୟ ଅଛି ଯେ କାର୍ତ୍ତିକ ମାସରେ ଏତିକି ପବିତ୍ରତା ଅଛି, ଯଦି ଗୋଟିଏ ଦୀପ ଆପଣମାନେ ଭଗବାନଙ୍କ ପାଖରେ ଚଉରା ମୂଳରେ ହଉ, ଦେବ ମନ୍ଦିରରେ ହଉ, ଯଦି ଆପଣ ପ୍ରଦାନ କରିଦେବେ ନା, ତେବେ ହଜାରଟି ଯଜ୍ଞ କରିବାର ଫଳ ଆପଣଙ୍କୁ ପ୍ରାପ୍ତ ହେବ। କେବଳ ସେତିକି ନୁହେଁ, ଆକାଶ ଦୀପ, ଏ ଆକାଶ ଦୀପ କାହିଁକି କରାଯାଏ ନା ଆକାଶ ଦୀପଟି ଦେବ ମନ୍ଦିରଙ୍କ ପାଖରେ ବା ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ବା ଆପଣମାନଙ୍କ ଚଉରା ପାଖରେ ମାସ ସାରା ଦେବାର ମଧ୍ୟ ପରମ୍ପରା ଅଛି। କେହି କେହି ମାସ ସାରା ଦିଅନ୍ତି ବା କେହି କେହି ପଞ୍ଚୁକ 5 ଦିନ ଯାକ ଦିଅନ୍ତି। ଏବଂ ଏ ପ୍ରକାର ଦେବାର ବା ଏ ପରମ୍ପରାର ମୂଳରେ ଆଜ୍ଞା ମାତ୍ର ଦୁଇଟି କଥା ଅଛି। ଗୋଟିଏ କଥା ହେଉଛି ବାହ୍ୟାଚାର, ଆଉ ଗୋଟିଏ କଥା ହେଉଛି ଅନ୍ତରଚାର। ଅର୍ଥାତ୍ ଗୋଟେ ହେଉଛି ଭିତର କଥା, ଆଉ ଗୋଟେ ହେଉଛି ବାହାର କଥା। ଗୋଟିଏ ହେଉଛି ପିଣ୍ଡର କଥା, ଆଉ ଗୋଟେ ହେଉଛି ବ୍ରହ୍ମାଣ୍ଡର କଥା। ସେଇ ଦୁଇଟି କଥା ଆଜି ମୁଁ ଆପଣମାନଙ୍କୁ କହିବି। ବ୍ରହ୍ମାଣ୍ଡ କଥା କ'ଣ ନା ବ୍ରହ୍ମାଣ୍ଡରେ ଆମେ ଯେତେବେଳେ ଭାବୁ ଯେ ମରିଗଲା ପରେ ସେ ଲୋକଟି ସ୍ୱର୍ଗଲୋକକୁ ଯାଏ ବା ପିତୃଲୋକକୁ ଯାଏ ବା ପିତର ଲୋକକୁ ଯାଏ। ଆମ ହିନ୍ଦୁ ଧର୍ମ ସଭ୍ୟତାରେ ବା ସନାତନ ହିନ୍ଦୁ ସଂସ୍କୃତି ପରମ୍ପରାରେ ଆମମାନଙ୍କ ସମସ୍ତଙ୍କର ବିଶ୍ୱାସ ଥାଏ ଯେ ଯେଉଁ ପରଲୋକଗତ ଯେଉଁ ଆତ୍ମା ଅଛନ୍ତି, ଯେଉଁ ପିତୃପୁରୁଷମାନେ ଅଛନ୍ତି, ତାଙ୍କୁ ପଥ ଦେଖେଇବା ପାଇଁ, ତାଙ୍କୁ ବାଟ ଦେଖେଇବା ପାଇଁ ଆମେ ଟିକିଏ ଉପରେ ପୃଥିବୀ ଠାରୁ, ପୃଥିବୀ ମାତାଙ୍କ ଠାରୁ ଟିକିଏ ଉପରେ ଆମେ ସେ ଦୀପଦାନଟି କରିଥାଉ, କରି ତାଙ୍କୁ ଆମେ ଆଲୋକ ଦେଖେଇଥାଉ। ଏହା ହେଉଛି ଆମ ସମସ୍ତ ହିନ୍ଦୁମାନଙ୍କର ଗୋଟିଏ ଗୋଟିଏ ବିଶ୍ୱାସ। ଇଏ ହେଲା ବ୍ରହ୍ମାଣ୍ଡ ମତ। କାରଣ ଭାଗବତରେ କହିଛନ୍ତି ଯେ ଯାହା ଅଛି ପିଣ୍ଡେ ତାହା ଅଛି ବ୍ରହ୍ମାଣ୍ଡେ, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ସଂସାରରେ ଯାହା ଅଛି ଆଜ୍ଞା, ସେ ସମସ୍ତ ମଧ୍ୟ ଆମ ଭିତରେ ଅଛି। ତେଣୁ ସଂସାର ବାହାରେ ଯେତେବେଳେ ଆକାଶ ଦୀପ ଚାଲିଲେ, ଆମ ଭିତରେ ମଧ୍ୟ ଗୋଟେ ଆକାଶ ଦୀପ ଅଛି। ସେ ଆକାଶ ଦୀପ କିଏ? ତତ୍ତ୍ୱ ଦୃଷ୍ଟିରୁ ବିଚାର କଲେ ଏଇଆ ହେବ। ଆପଣ ଦେଖନ୍ତୁ, ବାଉଁଶଟିଏ ଅଛି, ଦୁଇ ପଟେ ଦୁଇଟା ହେଉଛି ଦଉଡ଼ି, ସେ ଦୁଇଟା ଦଉଡ଼ି ହେଉଛି ଇଅଁଳା ପିଅଁଳା। ବାଉଁଶଟି ହେଲା ସୁଷୁମ୍ନା କାଣ୍ଡ, ଯେଉଁ ମାଠିଆ ଯେଉଁ ହାଣ୍ଡିଟି ରହିଲା ସିଏ ହେଉଛି ଘଟ, ଏ ଶରୀରର ପ୍ରତୀକ। ତା ଭିତରେ ଯେଉଁ ବାଲି ରହିଲେ ତାହା ହେଲା ମେଦିନୀ ବା ପୃଥିବୀରୁ ଆମେ ଜାତ ହେଇଛି ଶରୀର, ପଞ୍ଚଭୂତରୁ ଯେଉଁ ଜାତ ହେଇଛି ଶରୀର ସିଏ ହେଉଛି ତାର ପ୍ରତୀକ। ଏବଂ ଦୀପ ଭିତରେ ଯେଉଁ ରହିଲେ ଶୂନ୍ୟ ବା ଯେଉଁ ଜ୍ୟୋତି ରହିଲେ, ସେ ଜ୍ୟୋତି ହେଉଛନ୍ତି କିଏ? ନା ସେ ଜ୍ୟୋତି ହେଉଛନ୍ତି ନିରଞ୍ଜନ, ସେ ଜ୍ୟୋତି ହେଉଛନ୍ତି ଆତ୍ମା, ସେଇ ଜ୍ୟୋତି ହେଉଛନ୍ତି ପରମାତ୍ମା। ତେଣୁ ଏ ଶରୀର ରୂପକ ଘଟରେ ଯେତେବେଳେ ଇଳା ପିଅଁଳା ବା ସୁଷୁମ୍ନା କାଣ୍ଡ ହେଲେ ମଝି ଶରୀର, ଆମର ମଝି ଶରୀର ମଝିଟା ହେଲା ସୁଷୁମ୍ନା କାଣ୍ଡ, ଯିଏ ହେଲା ବାଉଁଶ, ଏବଂ ବାଉଁଶର ଗୋଟିଏ ପଟେ ଦଉଡ଼ି ହେଲା ଇଅଁଳା, ଆଉ ଗୋଟିଏ ଦଉଡ଼ି ହେଲା ପିଅଁଳା, ଏବଂ ଏ ଦୁଇଟା ଭିତରେ ଯେଉଁ ମାଠିଆଟି ବହିଛି ସେ ମାଠିଆଟା ହେଲା ଶରୀର। ତେଣୁ ଏହା ଏକ ରିପ୍ରେଜେଣ୍ଟେସନ୍, ଏହା ଏକ ପ୍ରତୀକାତ୍ମକ। ହେ କଳିହତ ମାନବ, ଏ ଶରୀର ଘଟ ଭିତରେ ଯେଉଁ ଆଲୋକ ଆମର ଅଛନ୍ତି, ସେ ଆଲୋକ ବା ଶୂନ୍ୟ ରୂପ ଯିଏ ଆଲୋକ ଯିଏ ଅଛନ୍ତି, ଆମ ଭାଗବତରେ ବା ଆମ ମହାପୁରୁଷମାନେ କହିଛନ୍ତି, ଶୂନ୍ୟରେ ଖେଳୁଛନ୍ତି ଜ୍ୟୋତି ସ୍ୱରୂପ ନିରଞ୍ଜନ। ତେଣୁ ଯେଉଁ ଭଗବାନ ଶୂନ୍ୟ ସ୍ୱରୂପରେ ଅଛନ୍ତି, ଜ୍ୟୋତି ସ୍ୱରୂପରେ, ତାଙ୍କୁ ଆମେ ଆକାଶରେ ରଖି ତାକୁ ଆମେ ଏହା କହୁ ଯେ ସେ ଜ୍ୟୋତି ଯେମିତି ଶୂନ୍ୟରେ ଅଛନ୍ତି, ଆମ ଶରୀର ଭିତରେ ମଧ୍ୟ ସେଇଭଳି ଶୂନ୍ୟ ସ୍ୱରୂପରେ ବା ଶୂନ୍ୟ ରୂପରେ ଯେଉଁ ଜ୍ୟୋତି ଅଛନ୍ତି, ତାହାଙ୍କୁ ଆମେ ସମସ୍ତେ ଏଇ ପବିତ୍ର କାର୍ତ୍ତିକ ମାସରେ ଆରାଧନା କରିବା ଉଚିତ। ଏହା ହିଁ ହେଉଛି ଆକାଶ ଦୀପର ମାହାତ୍ମ୍ୟ। ଇଏ ହେଲା ପିଣ୍ଡ ମତ, ତାହା ହେଲା ବ୍ରହ୍ମାଣ୍ଡ ମତ। ଯାହା ବି ହେଉ, ଏଇ କାର୍ତ୍ତିକ ମାସରେ ଆମେମାନେ ଯଦି ଗୋଟିଏ ଲେଖା ଦୀପ ଆମେ ଦେବା, ଭଗବାନଙ୍କୁ ଆମେ ନୈବେଦ୍ୟ ରୂପେ ଭଗବାନଙ୍କୁ ଆମେ ସମର୍ପଣ କରିବା, ତେବେ ନିଶ୍ଚିତ ଭାବରେ ଅନନ୍ତାନନ୍ତ ଜନ୍ମର ସମସ୍ତ ପାପ ଆମର କ୍ଷାଳନ ହେଇଯିବ। ତେଣୁ ହେ ମା ମାନେ, ବାପା ମାନେ, ହେ ଗୃହସ୍ଥ ପରିବାର ମାନେ, ଆପଣମାନଙ୍କୁ ଶ୍ରୀ ସନ୍ନ୍ୟାସୀ ଯୋଡ଼ହସ୍ତରେ ନିବେଦନ କରୁଛି, ଆପଣ ପ୍ରତ୍ୟେକ ଏଇ ମାସର ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ଦୀପ ଆପଣ ଦେବ ମନ୍ଦିରରେ ଦିଅନ୍ତୁ ବା ନିଜ ଚଉରା ମୂଳେ ଜଳାନ୍ତୁ। ସବୁଦିନ ତ ଚଉରା ମୂଳେ ଜଳା ହେଉଛି, ବଳିତା ଜଳା ହେଉଛନ୍ତି, କିନ୍ତୁ ଗୋଟେ ଦୀପ, ଆଉ ଦୀପ ବୋଲେ ଏଥିରେ ଅନ୍ୟ କୌଣସି ତେଲ ପଶିବ ନାହିଁ, ଏକମାତ୍ର ଶୁଦ୍ଧ ଗାଈର ଘିଅ, ଏକମାତ୍ର ଶୁଦ୍ଧ ଗାଈର ଘିଅ। ସିଏ ଅଳ୍ପ ଟିକେ ହଉ ପଛେ, ଖାଲି ବଳିତାକୁ ବୁଡ଼େଇ ଖାଲି ଦେଇଦିଅନ୍ତୁ ପଛେ, କିନ୍ତୁ ଅନ୍ୟ କୌଣସି ଖରାପ ଘିଅ ଦେବେ ନାହିଁ। ଘରେ ବା ପରିବାର ଭିତରେ ସେଇ ଶୁଦ୍ଧ ଘିଅରେ ବତିଟିଏ ଜାଳନ୍ତୁ ନା, ଦୀପଟିଏ ଜାଳନ୍ତୁ ନା, ଆପଣମାନଙ୍କର ଅନେକ ପାପ ପରା ଖଣ୍ଡନ ହେଇଯିବ। ମହାପୁରୁଷଙ୍କ ବାଣୀ, ଶାସ୍ତ୍ରର ବାଣୀ ଆଜି ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।